ଜୁନ୍ ମାସ 1 ତାରିଖ 2025 ରବିବାର ଦିନ। ଆଜିର ବାଣୀ ଆଦି ପୁସ୍ତକ 2 ଅଧ୍ୟାୟ 15 ପର୍ବ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ପରମେଶ୍ୱର ଏଠାରେ ଆଦାମକୁ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଏହି ପଦ ପୂର୍ବରୁ ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି, କରନ୍ତି, କରିବେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଦନ ଉଦ୍ୟାନକୁ ଅର୍ଥାତ୍ ଏକ ଜମିର ଦାୟିତ୍ୱ ବିଷୟରେ ତାହାଙ୍କୁ ନିଯୁକ୍ତ କଲେ। ଯଦି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଯଦି ଜମି ଦେଇଛନ୍ତି, ଜାଗା ଦେଇଛନ୍ତି ବା କମ୍ପାଉଣ୍ଡ ହେଇପାରେ, ତାହାକୁ ସୁସଜ୍ଜିତ ଭାବରେ ଏବଂ ତାହାକୁ ରକ୍ଷା କରିବାକୁ ଆଜି ଆପଣଙ୍କୁ ଏବଂ ମୋତେ ନିଯୁକ୍ତ କରିଛନ୍ତି। ସେହି ପ୍ରକାରେ ନିଜ ଜୀବନକୁ, ନିଜ ଶରୀରକୁ ଆଜି ଆମେ ସମସ୍ତେ ସୁସଜ୍ଜିତ ଏବଂ ରକ୍ଷା କରିବାର ଦାୟିତ୍ୱ ଆମ୍ଭମାନଙ୍କର ଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାରେ ନିଜ ପରିବାରକୁ ସୁସଜ୍ଜିତ ଏବଂ ରକ୍ଷା କରିବାର ନିଯୁକ୍ତ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି। ଏବଂ ସେହି ପ୍ରକାରେ ଆତ୍ମିକରେ ମଣ୍ଡଳୀକୁ, ବିଶ୍ୱାସୀକୁ ସୁସଜ୍ଜିତ ଏବଂ ରକ୍ଷା କରିବା ପାଇଁ ଚାଳକ, ପାଳକ ଭାବରେ ଆପଣଙ୍କୁ ଯଦି ନିଯୁକ୍ତ କରିଛନ୍ତି, ତାହେଲେ ଆପଣଙ୍କର ସେଇ ସେବା କାର୍ଯ୍ୟରେ ଆଜି ମଣ୍ଡଳୀକୁ ସୁସଜ୍ଜିତ କରୁ କି? ଆଜି ଆମେ ତାହାକୁ ରକ୍ଷା କରୁ କି? ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସୁ ଆମେ ଏଇ ପଦ ପୂର୍ବରୁ ନିଜ ନିଜକୁ ସଚେତନ ହେବା, ଜାଗ୍ରତ ହେବା। ଯେଉଁ ମଣ୍ଡଳୀ, ଯେଉଁ ପରିବାର, ଯେଉଁ ବିଶ୍ୱାସୀମାନେ ଯେଉଁ ନିଜର ଜୀବନକୁ, ଯେଉଁ ଜମିବାଡ଼ି, ଯାହା କିଛି ଆମ ଜୀବନରେ ଅଛି, ତାହା ପ୍ରଭୁଙ୍କର କୃତ ଦାନ ଅଟେ। ସେହି ପ୍ରଭୁଙ୍କର କୃତ ଦାନକୁ ଆଜି ସୁସଜ୍ଜିତ, ସଜ୍ଜିତ ଅର୍ଥାତ୍ ସଜେଇବା, ଅର୍ଡରଲି ଆଣ୍ଡ ସିଷ୍ଟମାଟିକଲି ସଜ୍ଜିତ କରିବା, ସଜେଇବା। କିନ୍ତୁ କିପରି ସଜେଇବା? ସୁସଜ୍ଜିତ, ଉତ୍ତମ ଭାବରେ ତାହାକୁ ଅର୍ଡ଼ରର ସହିତ ସିଷ୍ଟମେଟିକଲି ତାହାକୁ ଆମେ ସଜେଇବା। ଆଜି ଆମ ପରିବାର ସୁସଜ୍ଜିତ ହେଇକି ଅଛି କି? ନିଜ ଜୀବନ ଶରୀରକୁ ସୁସଜ୍ଜିତ ଭାବରେ ରଖୁ କି? ଆଜି ଆମେ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ସଜଉ କି? ଦ୍ୱିତୀୟ ବିଷୟ ସେ କହନ୍ତି, ରକ୍ଷା କରିବାକୁ ନିଯୁକ୍ତ କଲେ। ଆଜି ପରମେଶ୍ୱର ଆପଣଙ୍କୁ ଯେଉଁ ଗ୍ରାମ ଦେଇଛନ୍ତି, ଯେଉଁ ସହର ଦେଇଛନ୍ତି, ଯେଉଁ ଜମିବାଡ଼ି ଦେଇଛନ୍ତି, ଯେଉଁ ଜୀବନ ଶରୀର ଦେଇଛନ୍ତି, ଯେଉଁ ପରିବାର ଦେଇଛନ୍ତି, ଯେଉଁ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଦେଇଛନ୍ତି, ତାହାକୁ ଆଜି ଆପଣ ରକ୍ଷା କରୁଛନ୍ତି କି? ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ରକ୍ଷା ବିଷୟରେ ଯଦି ଆମେ ଦେଖିବା, ପରମେଶ୍ୱରଙ୍କର ଜଣେ ଯୁବା ଦାନିଏଲ, ଦାବିଦଙ୍କ ଜୀବନରୁ, ଦାଉଦ ଜଣେ ମେଷ ପାଳକ ଥିଲେ, କିନ୍ତୁ ତାହାଙ୍କର ସେଇ ମେଷମାନଙ୍କୁ ସେ ସଦାସର୍ବଦା ରକ୍ଷା କରିବାକୁ ପ୍ରସ୍ତୁତି ଥିଲେ। କାଳ ଅନୁକ୍ରମେ ଅନେକ ହିଂସ୍ର ଜନ୍ତୁ, ଭାଲୁ ସେ ମେଷମାନଙ୍କୁ ନେଇ ଯାଉଥିଲେ। ସେ ସିଂହ ମୁଖରୁ, ଭାଲୁ ମୁଖରୁ ଦାଉଦ ତାହାଙ୍କର ମେଷମାନଙ୍କୁ ରକ୍ଷା କରୁଥିଲେ। ଆଜି ଆମେ, ଆପଣ ଏବଂ ମୁଁ ସେହି ପ୍ରକାର ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କୁ, ସେହି ପ୍ରକାର ଆମ୍ଭମାନଙ୍କର ମଣ୍ଡଳୀକୁ, ସେହି ପ୍ରକାର ଆମ୍ଭମାନଙ୍କର ଛିନଛତ୍ର ହେଇଥିବା ପରିବାରକୁ, ନିଜ ଜୀବନକୁ, ଆଜି ଆମେ ନିଜ ଜମି ବାଡ଼ିକୁ, ନିଜ ଘରକୁ, ନିଜ କମ୍ପାଉଣ୍ଡକୁ ଆମେ ରକ୍ଷା କରୁ କି ନା ଆମେ ଅଣଦେଖା କରି ରହୁଅଛୁ? ପରମେଶ୍ୱର କାହାକୁ କେଉଁ ଉଦ୍ଦେଶ୍ୟରେ ଆଜି ଆପଣଙ୍କୁ ନିଯୁକ୍ତ କରିଛନ୍ତି, ଆପଣ ନିଜେ ନିଜେ ସଚେତନ ହୁଅନ୍ତୁ। ଆଜି ଆମେ ସମସ୍ତେ ନିଜ ନିଜକୁ ସଚେତନ ହେବା। ନିଯୁକ୍ତି ସମସ୍ତେ ପାଆନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ଯାହାକୁ ସେ ପ୍ରେମ କରନ୍ତି, କେତେକଙ୍କୁ କେତେକଙ୍କୁ ସେ, ଏଫିସୀୟ ପୁସ୍ତକ ତାର 4ର 11 ପଦରେ ଲେଖା ଅଛି, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଛନ୍ତି। ତେଣୁ ଏ ସମସ୍ତ ବିଷୟରୁ ଆଜି ଆପଣ କେଉଁ କାର୍ଯ୍ୟ ନିମନ୍ତେ ନିଯୁକ୍ତ ହୋଇଛନ୍ତି? ପୃଥିବୀରେ ସମସ୍ତେ ନିଯୁକ୍ତି ପାଆନ୍ତି ନାହିଁ। ସରକାରୀ, ବେସରକାରୀ ଏବଂ ମାଣ୍ଡଳିକ ଜୀବନରେ ନିଯୁକ୍ତି କେତେକଙ୍କୁ କେବଳ ଦିଆଯାଏ। ମନ ଇଚ୍ଛା ଭାବରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଏ ନାହିଁ। ତେଣୁ ଆଜି ଆମେ ନିଜେ ସଚେତନ ହେବା, ପରମେଶ୍ୱର ଆପଣଙ୍କୁ କେଉଁ ବିଷୟରେ, କେଉଁ ଦିଗରେ, କେଉଁ କାର୍ଯ୍ୟର ଦାୟିତ୍ୱ ନେବା ନିମନ୍ତେ ଆଜି ଆପଣଙ୍କୁ ନିଯୁକ୍ତ କରିଛନ୍ତି। ସେଇ ନିଯୁକ୍ତିରେ ଆମେ ସଚେତନର ସହିତ ସେଇ ପ୍ରଭୁଙ୍କର ନିଯୁକ୍ତ ଦାନରେ ଆମ୍ଭେମାନେ ସଫଳୀକୃତ ବିଶ୍ୱସ୍ତ ଭାବରେ ରହିବା ନିମନ୍ତେ ଆମେ ସମସ୍ତେ ଜାଗ୍ରତ ହେବା। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।